ବ୍ରହ୍ମପୁର ସଦର ଥାନା ରୋହିଗାଁରେ ଚାଲିଥିଲା ଜୁଆ ଆଡ୍ଡା। ପୋଲିସ ସେଠାରେ ରେଡ୍ କରିଛି। 20ରୁ ଉର୍ଦ୍ଧ୍ୱ ଗିରଫ ହୋଇଛନ୍ତି। 5,50,000 ଟଙ୍କା ଜବତ ମଧ୍ୟ ହୋଇଛି। ଜୁଆରେ ବାଜି ଲାଗିଥିଲା ଜମି ଦଲିଲ। ଜୁଆରେ ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ନେଇ ହୋଇଥିଲା ଏଗ୍ରିମେଣ୍ଟ। ଖବର ପାଇ ପୋଲିସ ରେଡ୍ କରିଥିଲା। ଚଢ଼ାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ ଜୁଆଡ଼ି। ଘଟଣାସ୍ଥଳରୁ ଟଙ୍କା ସହିତ 19ଟି ବାଇକ୍ ଓ କ୍ରେଟା କାର୍ ଜବତ ହୋଇଛି। କିଛି ଦଲାଲ ମଧ୍ୟ ଏନେଇ ଫେରାର ହୋଇଯାଇଛନ୍ତି। ବ୍ରହ୍ମପୁର ସଦର ଥାନା ରୋହିଗାଁରେ ଚାଲିଥିଲା ଜୁଆ ଆଡ୍ଡା। ପୋଲିସ ସେଠାରେ ରେଡ୍ କରିଛି। 20ରୁ ଉର୍ଦ୍ଧ୍ୱ ଗିରଫ ହୋଇଛନ୍ତି। 5,50,000 ଟଙ୍କା ଜବତ ମଧ୍ୟ ହୋଇଛି। ଜୁଆରେ ବାଜି ଲାଗିଥିଲା ଜମି ଦଲିଲ। ଜୁଆରେ ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ନେଇ ହୋଇଥିଲା ଏଗ୍ରିମେଣ୍ଟ। ଖବର ପାଇ ପୋଲିସ ରେଡ୍ କରିଥିଲା। ଚଢ଼ାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ ଜୁଆଡ଼ି। ଘଟଣାସ୍ଥଳରୁ ଟଙ୍କା ସହିତ 19ଟି ବାଇକ୍ ଓ କ୍ରେଟା କାର୍ ଜବତ ହୋଇଛି। କିଛି ଦଲାଲ ମଧ୍ୟ ଏନେଇ ଫେରାର ହୋଇଯାଇଛନ୍ତି। ବ୍ରହ୍ମପୁର ସଦର ଥାନା ରୋହିଗାଁରେ ଚାଲିଥିଲା ଜୁଆ ଆଡ୍ଡା। ପୋଲିସ ସେଠାରେ ରେଡ୍ କରିଛି। 20ରୁ ଉର୍ଦ୍ଧ୍ୱ ଗିରଫ ହୋଇଛନ୍ତି। 5,50,000 ଟଙ୍କା ଜବତ ମଧ୍ୟ ହୋଇଛି। ଜୁଆରେ ବାଜି ଲାଗିଥିଲା ଜମି ଦଲିଲ। ଜୁଆରେ ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ନେଇ ହୋଇଥିଲା ଏଗ୍ରିମେଣ୍ଟ। ଖବର ପାଇ ପୋଲିସ ରେଡ୍ କରିଥିଲା। ଚଢ଼ାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ ଜୁଆଡ଼ି। ଘଟଣାସ୍ଥଳରୁ ଟଙ୍କା ସହିତ 19ଟି ବାଇକ୍ ଓ କ୍ରେଟା କାର୍ ଜବତ ହୋଇଛି। କିଛି ଦଲାଲ ମଧ୍ୟ ଏନେଇ ଫେରାର ହୋଇଯାଇଛନ୍ତି। ବ୍ରହ୍ମପୁର ସଦର ଥାନା ରୋହିଗାଁରେ ଚାଲିଥିଲା ଜୁଆ ଆଡ୍ଡା। ପୋଲିସ ସେଠାରେ ରେଡ୍ କରିଛି। 20ରୁ ଉର୍ଦ୍ଧ୍ୱ ଗିରଫ ହୋଇଛନ୍ତି। 5,50,000 ଟଙ୍କା ଜବତ ମଧ୍ୟ ହୋଇଛି। ଜୁଆରେ ବାଜି ଲାଗିଥିଲା ଜମି ଦଲିଲ। ଜୁଆରେ ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ନେଇ ହୋଇଥିଲା ଏଗ୍ରିମେଣ୍ଟ। ଖବର ପାଇ ପୋଲିସ ରେଡ୍ କରିଥିଲା। ଚଢ଼ାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ ଜୁଆଡ଼ି। ଘଟଣାସ୍ଥଳରୁ ଟଙ୍କା ସହିତ 19ଟି ବାଇକ୍ ଓ କ୍ରେଟା କାର୍ ଜବତ ହୋଇଛି। କିଛି ଦଲାଲ ମଧ୍ୟ ଏନେଇ ଫେରାର ହୋଇଯାଇଛନ୍ତି।